साई चरण सुखदाई मन।
साई चरण सुखदाई मन।
ॐ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ଓମ୍ ଶ୍ରୀ ସାଇରାମ। ପରମ ପ୍ରେମମୟ ଭଗବାନଙ୍କ ପାଦ ପଦ୍ମରେ ମୋର ଶତକୋଟି ପ୍ରଣାମ। ଆଜି ମୋର ଅନୁଭୂତି କିଛି କହିବା ପାଇଁ ଯାଉଛି। ଅନୁଭୂତି କହିବି। ପ୍ରଥମେ ମୁଁ ଯେତେବେଳେ ଏ ସାଇ ପରିବାରରେ ସମ୍ପୃକ୍ତ ନଥିଲି, ସେତେବେଳେ ସାଇଙ୍କର ଗୋଟେ ବହୁତ ବଡ଼ ମିରାକିଲ୍ ମୋ ପ୍ରତି ହେଇଥିଲା। ସେଇ କଥାଟି କହିବା ପାଇଁ ମୁଁ ଯାଉଛି। 2001 ମସିହା, ଆମେ ଦୁଇ ଭଉଣୀ ଆମର ଜଣେ ଗାଁର କକେଇଙ୍କ ସହିତ ଆମେ ପ୍ରଶାନ୍ତି ଯାଉଥିଲୁ। ଏଠି ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲି। ମୋର GM ଯିଏ ଦୁଇ ପଟର ଟିକେଟ୍ କରିକି ମୋତେ ସେ ପଠାଉଥିଲେ। ମୋର ଅନିଚ୍ଛା ସତ୍ତ୍ୱେ ତାଙ୍କର ବାଧ୍ୟବାଧକତାରେ ମୁଁ ପ୍ରଶାନ୍ତି ଯାଉଥିଲି। ଏଠୁ ଆମେ ଗଲୁ, ରିଜର୍ଭେସନ୍ ଥିଲା, ଏଠୁ ଗଲୁ, ବିଜୟୱାଡ଼ାରେ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ସେଠୁ ଆଉ ଗୋଟେ ଟ୍ରେନ୍ ଧରିବାକୁ ହୁଏ। ସେଠି ଯେତେବେଳେ ପହଞ୍ଚିଲୁ, କକେଇ କହିଲେ ଯେ ତମେ ଦୁଇ ଜଣଙ୍କୁ ମୁଁ ଗୋଟେ ରିଜର୍ଭେସନ୍ ବଗିରେ ଛାଡ଼ି ପାରିବିନି, ତମେମାନେ ଆମ ସାଙ୍ଗରେ ଆସ। ସେତେବେଳେ ଆମର ସେତିକି ନଲେଜ ନଥିଲା ଯେ ଜେନେରାଲରେ ଗଲେ କ'ଣ ଅସୁବିଧା ହୁଏ ବୋଲି। ଆମେ ତାଙ୍କ ସାଙ୍ଗରେ ଗଲୁ। ଯେତେବେଳେ ସେଠି ଚଢ଼ିଛୁ, ଏତେ ଭିଡ଼ ଥିଲା ଯେ ଆମେ ବିଲକୁଲ ସେଠି ଠିଆ ହେବା ଅସମ୍ଭବ ହେଉଥିଲା, ଭାରି କଷ୍ଟ ହେଉଥିଲା। ତାପରେ ମୁଁ ମନେ ମନେ ବହୁତ ବିରକ୍ତ ହେଲି ଆମର ସେ GMଙ୍କ ଉପରେ। ମୋତେ କ'ଣ ପାଇଁ ଏଠିକି ପଠେଇଲେ ସିଏ? କେଉଁ ବାବାଙ୍କୁ ଦର୍ଶନ କଲେ ମୋତେ କ'ଣ ମିଳିବ? ମୁଁ ତ ଦେବଦେବ ମହାଦେବଙ୍କୁ ମୁଁ ଛୋଟବେଳୁ ମୁଁ ପୂଜା କରୁଛି, ସାଇଙ୍କୁ ପୂଜା କଲେ ଯେ ଅଧିକ କ'ଣ ମିଳିବ? ଏମିତି ବହୁତ ବିରକ୍ତ ହେଲି। ଗୁଣୁଗୁଣୁ ହେଇ କହୁଥାଏ। ସାନ ଭଉଣୀ ଶୁଣିକି ସେ ହସିଲା, ହସି କହିଲା, ନାନୀ, ଆଉ ତୋ GM କିନ୍ତୁ ପ୍ରକୃତରେ ବହୁତ ଭଲ ଲୋକ, ଯିଏକି ତୋତେ ଭଗବାନଙ୍କୁ ଦେଖାଇବା ପାଇଁ ପଠଉଛନ୍ତି, ତୁ ତାଙ୍କ ଉପରେ ରାଗୁଛୁ। ମୁଁ କହିଲି, ମୁଁ ବି ତ ଭଗବାନଙ୍କୁ ପୂଜା କରୁଛି ନା, ସେ ଆଉ କ'ଣ ଭଗବାନଙ୍କୁ ଦରକାର? ତାପରେ ସେ କହିଲା, ମୁଁ କହିଲି ନାଇଁ, ଏମିତି କେମିତି ଠିଆ ହେବା? କକେଇଙ୍କୁ ପଚାରିଲୁ, କକେଇ କେତେ ବାଟ? ନା କାଲି ସକାଳୁ ଆମେ ଯାଇ ପହଞ୍ଚିବା। ସେତେବେଳେ ବଡ଼ ହତାଶ ଲାଗିଲା, ଏଇଭଳି ଅବସ୍ଥାରେ ଆମେ କାଲି ସକାଳ ପର୍ଯ୍ୟନ୍ତ ଠିଆ ହେଇପାରିବୁ ତ? ତାପରେ ସେଠୁ ସାନ ଭଉଣୀ କହିଲା, ନାନୀ, ତୁ ଗୋଟେ କାମ କରେ, ଆମେ ଚାଲ ସାଇ ଗାୟତ୍ରୀ କରିବା, ତାପରେ ଦେଖିବୁ ଆମକୁ ସିଟ୍ ମିଳିଯିବ। ସେ ଯେହେତୁ ମୋ ପୂର୍ବରୁ, ବହୁତ ପୂର୍ବରୁ ସେ ଭଗବାନଙ୍କୁ, ସ୍ୱାମୀଙ୍କୁ ଭଗବାନ ଭାବରେ ମାନୁଥିଲା ବା ବାଲ ବିକାଶର ଜଣେ ଗୁରୁ ଥିଲା, ସେ ସବୁବେଳେ ସ୍ୱାମୀଙ୍କ କଥା କହେ, କିନ୍ତୁ ମୁଁ ତାକୁ ଶୁଣେନି। ହଁ, ମଣିଷ ଜଣେ, ଆମର ଭଳିଆ ମଣିଷ ଜଣେ, ସେ ଭଗବାନ, କିନ୍ତୁ ମୁଁ ତ ଯାହାକୁ ଡାକୁଛି ସେ ତ ଦେବଦେବ ମହାଦେବ, ସେ ତାଙ୍କର ନିରାକାର, ତାଙ୍କର ଆକାର ନାହିଁ, ସେ ହିଁ ପ୍ରକୃତରେ ଭଗବାନ। କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଯେ ଆଜିର ଏଇ ଯେଉଁ ଭଗବାନ ଆମର ସ୍ୱାମୀ ଯେ ଏତେ ମହାନ, ଏତେ ବଡ଼ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ଭଗବାନ ସତ୍ୟସାଇ ବାବା ବୋଲି। ମୋ ମନରେ ବିଶ୍ୱାସ ନଥିଲା, ମୁଁ ଜାଣିନଥିଲି ତାଙ୍କ ବିଷୟରେ। ତାପରେ ସେଠୁ ସେ ମୋତେ ବାଧ୍ୟ କରିଦେଲା। ମୁଁ କହିଲି, ମୁଁ ସେ ସାଇ ଗାୟତ୍ରୀ କିଛି ଜାଣିନି, ମୁଁ କହିପାରିବିନି। ସେ ସେଠୁ ମୋତେ କହିଲା, ତୋ କାନ ପାଖରେ ମୁଁ କହିବି, ତୁ କହ। ସେ ଦୁଇ ତିନି ଥର କହିଲା ପରେ ବି ମୁଁ କିଛି ଜାଣିପାରୁନଥାଏ, ବହୁତ ହୋ ହାଲା ହେଉଥାଏ। ତାପରେ ମୁଁ ତାକୁ କହିଲି, ମୁଁ କିଛି ଶୁଣିପାରୁନି। ଶୁଣିପାରୁନୁ? ତାହେଲେ ତୁ ଧ୍ୟାନ ଦେଲେ ଶୁଣିପାରିବୁ। ତାପରେ ମୁଁ କହିଲି, ହଉ, ଆଉ ଥରେ କହ ତ। ସେ ସେଠୁ କହିଲା ପରେ ମୁଁ ଶୁଣିଲି। ଶୁଣିଲା ପରେ ଦୁଇ ଜଣ ମିଶିକି ଉଚ୍ଚାରଣ କଲୁ। ତିନିଥର ସାଇ ଗାୟତ୍ରୀ କଲା ପରେ ସେଠି ଜଣେ ଉପରେ ଜଣେ ବୟସ୍କ ବୃଦ୍ଧ ମଉସା ଜଣେ ଶୋଇଥିଲେ। ସିଏ ଉଠିକି ଆସି କହିଲେ, ମା, ଏତେ କଷ୍ଟରେ ତମେ ମାନେ ଏଠି ଠିଆ ହେଇଛ, ଏଇଠିକି ପଳେଇ ଆସ, ଏଇ ଉପରକୁ ପଳେଇ ଆସ, ତମ ଜିନିଷ ଧରି ତମେ ଶୋଇ ବସି ପଡ଼ିବ। ତାପରେ ଆମ ଜିନିଷ ତକ ସେ ନିଜେ ହାତରେ ଟେକିଦେଲେ। ଆମକୁ ସେଠୁ ଉପରକୁ ଚଢ଼ିକି ଗଲୁ। ଦୁଇ ଭଉଣୀ ଦୁଇ ପଟକୁ ମୁଣ୍ଡ ଦେଇକି, ଆମ ଜିନିଷ ଉପରେ ମୁଣ୍ଡ ଦେଇକି ଆମେ ଯାଇକି ତାପରଦିନ ସକାଳୁ ପ୍ରଶାନ୍ତିରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଯେହେତୁ କକେଇ ଆମର ଯାଇଥିଲେ ହସ୍ପିଟାଲ କେସ୍ରେ, ସେ ଯାଇ ଧର୍ମଶାଳାରେ ରହିଲେ। ଧର୍ମଶାଳାରେ ଗାଧୁଆ ପାଧୁଆ କଲୁ, ଜିନିଷପତ୍ର ରଖିଲୁ। ଗାଧୁଆ ପାଧୁଆ କରିକି କକେଇ କହିଲେ, ନାଇଁ, ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯାଇକି ଆମେ ମେଡ଼ିକାଲ କାମ କରିବା। ତାଙ୍କ ସାଙ୍ଗରେ ଆମେ ଅଟୋରେ ଗଲୁ। ଯେତେବେଳେ ଯାଇକି ଗଣେଶ ଗେଟ୍ରେ ପହଞ୍ଚିଲୁ, ସେତେବେଳେ କାହିଁକି କେଜାଣି ଦେହରେ ଗୋଟେ ଶିହରଣ ସୃଷ୍ଟି ହେଲା। ଲାଗିଲା ଯେ ହଁ, ପ୍ରକୃତରେ ଏଠି ଭଗବାନ ଅଛନ୍ତି। ତାପରେ ଭିତରକୁ ଭିତରକୁ ଯେତେ ଭିତରକୁ ଭିତରକୁ ଯାଉଥାଉ, ସେତେ ଆନନ୍ଦ ଲାଗୁଥାଏ। ଆଉ ସେଠିକାର ନିଟ୍ ଆଣ୍ଡ କ୍ଲିନ୍ ଡିସିପ୍ଲିନ୍ ଦେଖିକି କାହିଁକି କେଜାଣି ମନ ଏତେ ଖୁସି ଲାଗୁଥାଏ, ଲାଗୁଥାଏ ଯେ ହଁ, ପ୍ରକୃତରେ ଇଏ ହେଉଛି ଦେବାଳୟ ବୋଲି। ତାପରେ ଭିତରକୁ ଗଲୁ। ସେବା ଦଳମାନଙ୍କ କକେଇ କହିଲେ, ଲେଡ଼ିସ୍ ମାନେ ଏଇପଟେ ଯାଆନ୍ତି, ଜେଣ୍ଟସ୍ ମାନେ ଏଇପଟେ ଯାଆନ୍ତି, ଆମକୁ କହିଲେ। ଆମେ ଗଲା ପରେ ସେବା ଦଳ ଭାଇ ଭଉଣୀମାନେ ଥିଲେ, ସେମାନଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଟୋକନ ଲାଇନ୍ରେ ଯାଇ ବସିଲୁ। ଟୋକନ ଲାଇନ୍ରେ କ'ଣ ସେ କ'ଣ କରୁଛନ୍ତି, କ'ଣ ବାହାର କରୁଛନ୍ତି, ଏସବୁ କିଛି ବି ଆମେ ଜାଣିନଥାଉ। ସେ ସେଠୁ କ'ଣ ବାହାର କଲେ, ତାପରେ ଲାଇନ୍ କରିକି ଆମକୁ ଛାଡ଼ିଲେ ଯେ ଆମର 5 ନମ୍ବର ଲାଇନ୍ରେ ପଡ଼ିଲା। ଆମେ ବସିଲୁ। ବସିଲା ପରେ ସେତେବେଳେ 7:30ରେ ସ୍ୱାମୀ ଆସୁଥାନ୍ତି।
7:30 ସ୍ୱାମୀ ଆସିବା ଟାଇମ୍ ହେଲା। ଆମ ଆଗରେ ଯେଉଁମାନେ ସବୁ ଫରେନର୍ସ ମାନେ ବସିଥାନ୍ତି, ସେମାନେ ଖାଲି ମୁଣ୍ଡକୁ ଟୁଙ୍ଗୁଥାନ୍ତି ଏପଟ ସେପଟ କରି କରିକା। ଭାରି ବିରକ୍ତ ଲାଗୁଥାଏ। ମୁଁ ସେ ସାନ ଭଉଣୀ କଥା, ଏମାନେ ଏମିତି କାହିଁକି ହେଉଛନ୍ତି? ଏକରେ ତ ଏତେ ଡେଙ୍ଗା ଡେଙ୍ଗା ହେଇଛନ୍ତି, ଗୋଟେ ଗୋଟେ ସିଟ୍ରେ ବସିଛନ୍ତି, ଉଚ୍ଚା ଉଚ୍ଚା ସିଟ୍ରେ, ଆଉ ତାଙ୍କ ଆମ ଆଗରେ ବସିକି ମୁଣ୍ଡଟାକୁ ଏମିତି ଟୁଙ୍ଗୁ ଟୁଙ୍ଗୁ କରୁଛନ୍ତି ଯେ ଆମକୁ କ'ଣ ଦିଶିବ? ଏ ତାହେଲେ ଆମେ ପଳେଇଯିବା। ସାନ ଭଉଣୀ ମୋତେ କହୁଥାଏ, ନାନୀ, ତୁ ଏତେ କଷ୍ଟ କରିକି ଆସିଲା, ଆମେ ତୁ ପଳେଇଯିବା ପାଇଁ କିନ୍ତୁ କହୁଛୁ? ଆମ ପଛରେ କେତେ ଲମ୍ବା ଲାଇନ୍ ଲାଗିଛି ଦେଖେ, ଆମେ ତ 5 ଲାଇନ୍ରେ ମାତ୍ର ବସିଛନ୍ତି। ବସିଲେ କ'ଣ ହବ? ସେମାନେ ତ ଆଗରେ ବସିଛନ୍ତି, ମୁଣ୍ଡ ଟୁଙ୍ଗ ଟୁଙ୍ଗ କରୁଛନ୍ତି, ଆମକୁ କିଛି ଦିଶିବନି, ଆଉ କ'ଣ ଦେଖିବା ଆମେ? ତାପରେ ଏମାନେ ତ ବାବା ତ ଆସିନାହାନ୍ତି, ଏମାନେ ଏମିତି କାହିଁ ହେଉଛନ୍ତି? ସେତେବେଳେ ଭଗବାନ ଯଦୁବେଦରୁ ମନ୍ଦିରରୁ ଆସିବା ପାଇଁ ଯେଉଁ ରାସ୍ତା ସେଇପଟକୁ ଅନଉଥାନ୍ତି। ମୁଁ ଏପଟକୁ କାହିଁ ଅନଉଛନ୍ତି? ଏପଟ ତ ସିଟ୍ ପଡ଼ିଛି, ଏଠି ତ ଆସିବେ ବାବା ବସିବେ। ନା, ସ୍ୱାମୀ ସେଇପଟୁ ଆସିବେ ତ, ତେଣୁ ତାଙ୍କୁ ଅନଉଛନ୍ତି। ନା, ଆସିବେ ତ ଆସିବେ, ଏପଟେ ତ ଆସିବେ, ଆଉ ପୁଣି ଏତେ ଉଣ୍ଡିବା କ'ଣ ଦରକାର? ମୋତେ ବିରକ୍ତ ଲାଗୁଥାଏ, କ'ଣ ଏସବୁ ସିଷ୍ଟମ୍ ତାଙ୍କର। ତାପରେ ସ୍ୱାମୀ ଆସିଲେ, ହ୍ୱିଲ୍ ଚେୟାରରେ ଆସିଲେ। ଆସିକି ସିଧା, ସେତେବେଳେ ହ୍ୱିଲ୍ ଚେୟାର 2001ରେ ହ୍ୱିଲ୍ ଚେୟାର ନୁହଁ, କାରରେ ଆସିଲେ। କାରରେ ଆସିକିରି ସିଧା ମୁଁ ଯେଉଁଠି ବସିଛି ସେଇଠି ବାବାଙ୍କର ଗାଡ଼ିଟେ ରହିଗଲା। ବାବା ଏମିତି ମୋତେ ଅନେଇଛନ୍ତି, ପୁରା ସିଧାସଳଖ ମୋତେ ଅନେଇଛନ୍ତି। ମୁଁ ବି ଅନେଇଛି। ମୋତେ ଏତେ କାନ୍ଦ ଲାଗୁଥାଏ ଯେ କ'ଣ ହେଲା ମୁଁ ନିଜେ ଜାଣିନି, ମୁଁ ଖାଲି କାନ୍ଦିବାକୁ ଲାଗିଲି। ତାଙ୍କର ରୂପ, କି ରୂପ ସିଏ! ମୁଁ ସେ ରୂପ ଦର୍ଶନ କଲି ଯେମିତି ମୋତେ ଲାଗିଲା ଇଏ କୋଉ ରୂପ, ଇଏ କୋଉ ଭଗବାନ, ଇଏ କୋଉ ରୂପ? କାହିଁକି ମୁଁ ଏତେ ଲେଟ୍ କଲି, କାହିଁକି ଆଗରୁ ଆସିଲିନି? ମୋ ମନ ଭିତରେ ଏଭଳି ଏକ ଯେଉଁ ସୃଷ୍ଟି ହେଲା, ଯେଉଁ ତରଙ୍ଗ ସୃଷ୍ଟି ହେଲା, ତାହା ମୁଁ ଭାବରେ ପ୍ରକାଶ କରିପାରୁନି। ଖାଲି କାନ୍ଦିବାକୁ ଲାଗିଲି। ତାପରେ ବାବା ଚାଲିଗଲେ। ସାନ ଭଉଣୀ ମୋତେ ପ୍ରଶ୍ନ କଲା, ନାନୀ, କ'ଣ ହେଲା, କାହିଁକି କାନ୍ଦିଲୁ? ମୁଁ କେଜାଣି, ମୁଁ କାହିଁକି କିଛି ଜାଣିନି। ନା, କ'ଣ ଦେଖିଲୁ? ମୁଁ କହିଲି, ମୁଁ ବି କିଛି ବି ଜାଣିପାରିଲିନି କ'ଣ ଦେଖିଲି, କି ରୂପ, ଏତେ ବଡ଼ ବିରାଟ କାୟ ସ୍ୱରୂପ ତାଙ୍କର। ତାପରେ ସେଠୁ ମନରେ ଭୟ ସୃଷ୍ଟି ହେଲା, ହଁ, ପ୍ରକୃତରେ ସେ ଭଗବାନ, ମୁଁ ବହୁତ ଲେଟ୍ କରିଦେଲି। ସେଠି ବସିକି ପ୍ରେୟାର ହେଲା, ସମସ୍ତେ ପ୍ରେୟାର କରିଥାନ୍ତି, ମୁଁ ବି ତାଙ୍କ ସାଙ୍ଗରେ ପ୍ରେୟାର କରିଥାଏ। ଭଜନ ଗୁଡ଼ିକ ଏତେ ମନ ଛୁଆଁ ହେଲା ଯେ ଏତେ ମନ ହୃଦୟସ୍ପର୍ଶୀ ହେଲା, ମୁଁ ସେ ଭଜନରେ ମଜିଗଲି। ତାପରେ ସାନ ଭଉଣୀ କହିଲା, ନାନୀ, ଏବେ ଭଗବାନ ବୋଲି ମାନିଲୁ ତ? ମୁଁ କହିଲି, ନିଶ୍ଚୟ ମାନିଲି, ଆଉ ତଥାପି କେଉଁଠି ନା କେଉଁଠି ମୋ ମନ ଭିତରେ ଟିକେ ସନ୍ଦେହ ରହୁଛି। ତାପରେ ମନେ ମନେ ଭାବିଲି, ପ୍ରକୃତରେ ମୁଁ ଏତେ ଡେରି କରିଦେଲି କ'ଣ ପାଇଁ? ଆଉ ଟିକେ ପୂର୍ବରୁ ଆସିଥିଲେ ଭଲ ହେଇଥାନ୍ତା। ତାପରେ ଭଜନ ସରିଗଲା, ସ୍ୱାମୀ ଚାଲିଗଲେ। ତାପରଦିନ ଏଭଳି ଏକ ନିଶା ଲାଗିଲା, ପୁଣି ସେମିତି ଦୌଡ଼ିଲୁ, ରାତି 4ଟାରୁ ଆସିକି ଟୋକନ ଲାଇନ୍ରେ ବସିଲୁ। ବସିକି ପୁଣି ସେମିତି 4 ଲାଇନ୍ରେ, 3 ଲାଇନ୍ରେ ଏମିତି 2 ଦିନ ଉଠିଲା। ତାପର ଦିନ ଯେଉଁଦିନ 3 ଲାଇନ୍ରେ ଉଠିଲା, ସେଦିନ ଭାବିଲି, ସ୍ୱାମୀ, ଆପଣ ଟିକେ ଯଦି ଭଗବାନ, ତାହେଲେ ଆମକୁ ପ୍ରଥମ ଲାଇନ୍ର ଟୋକନଟେ ମିଳନ୍ତାନି? ତାପର ଦିନ ଆସି ପହଞ୍ଚିଲୁ। ସତରେ ସେ ଅନ୍ତର୍ଯାମୀ, ମନ କଥା ଜାଣିପାରନ୍ତି। ଟୋକନ 1 ଉଠିଲା ଆମର, ଫାଷ୍ଟ ଲାଇନ୍ରେ ବସିଥାଉ। ସ୍ୱାମୀ ଚେୟାରରେ ଆସିଲେ, ହ୍ୱିଲ୍ ଚେୟାରରେ ଆସିଲେ। ଆସିକି ମୋରି ପାଖରେ ହିଁ ସେମିତି ରହିକି ମୋତେ ସିଧା ଏମିତି ତୀକ୍ଷ୍ଣ ଭାବରେ ଅନେଇ ରହିଲେ, ଆଖି ପିଞ୍ଚା ପକାଉନଥାନ୍ତି। ମୁଁ କ'ଣ କରିବି, ମୁଁ ହଲି ପାରୁନି କି ଟିକେ ହାତ ଉଠେଇ ପାରୁନି କି ନମସ୍କାର କରିବି ନା କ'ଣ କହିବି, ମୁଁ କିଛି ବି ଭାବି ପାରୁନଥାଏ। ମନ ଭିତରେ ଏତେ ମାନେ ଭାବବିହ୍ୱଳ ହେଇ ଖାଲି କାନ୍ଦିବାକୁ ଲାଗିଲି। ତାପରେ ସ୍ୱାମୀ ଚାଲିଗଲେ। ସମୟ ଅତିକ୍ରାନ୍ତ ଅନୁସାରେ ସ୍ୱାମୀ ଚାଲିଗଲେ। ଯାଇକି ବସିଲେ ସେଠି, ଭଜନ ଯେଉଁଠି ବାବା ବସନ୍ତି ସେଠି ବସିଲେ। ବସିଲା ପରେ ସାନ ଭଉଣୀ କହିଲା, ନାନୀ, କ'ଣ ହେଲା, କାହିଁ କାନ୍ଦୁଛୁ କାହିଁ ତୁ? ମୁଁ କିଛି କହିପାରୁନି ତାଙ୍କୁ ଦେଖିଲେ, ବାବାଙ୍କୁ ଦେଖିଲେ ମୁଁ କିଛି କହିପାରୁନି। ତାପରେ ସେଠୁ ଜଣେ ପଚାରିଲି ଯେ ସେ ଭିତର ରୁମ୍କୁ କ'ଣ ପାଇଁ ଯାଉଛନ୍ତି ସମସ୍ତେ, ସେଠି କ'ଣ ଅଛି? ନା, ସେଟା ଇଣ୍ଟରଭ୍ୟୁ ହଲ୍, ସେଠି ସ୍ୱାମୀ ଡାକନ୍ତି ଯାହାକୁ କାହା ସାଙ୍ଗରେ କ'ଣ କଥା ହେବାର ଅଛି, ତାଙ୍କୁ ଡାକିକି ସେଠି ପଚାରନ୍ତି। ତାପରେ ମନେ ମନେ ଭାବିଲି, ଆପଣ ଯଦି ଭଗବାନ, ମୋତେ ଥରେ ଡାକନ୍ତେନି ସେଠି ଯିବା ପାଇଁ? ମନ ଭିତରେ ପ୍ରକୃତରେ ମଣିଷର ବିଭିନ୍ନ ପ୍ରକାର ଲୋଭ ଥାଏ, ଯେଉଁଟାକି ଅଧିକ ଲୋଭ ମାନେ ତାକୁ ନିମ୍ନ ସ୍ତରକୁ ନେଇଯାଏ। ମୋର ଏତେ ଲୋଭୀ ମୁଁ ଥିଲି ଯେ ଦର୍ଶନ ପାଇଁ ପ୍ରଥମ ଲାଇନ୍ର ଟୋକନ ମାଗିଲି, ତାପରେ ଭଲ ଦର୍ଶନ କରିବା ପାଇଁ ଚାହିଁଲି, ଦର୍ଶନ କଲି। ତାପରେ ସେଠିକି ଯିବା ପାଇଁ ଭାବିଲିନି ଯେ ମୋତେ ସେ ରୁମ୍କୁ ଡାକନ୍ତୁ ବୋଲି। ମୁଁ ଖାଲି କହିଲି, ମୋତେ ଟିକେ ଡାକନ୍ତେନି? ସ୍ୱାମୀ ସଙ୍ଗେ ସଙ୍ଗେ କେମିତି ଜାଣିପାରିଲେ କେଜାଣି, ହାତ ଧରି ଡାକିଲେ। ଡାକିଲା ପରେ ସେ ସେବା ଦଳ ଲୋକମାନେ ଆମକୁ ଚାହୁଁଥାନ୍ତି। ଆମେ 3 ଜଣ ବସିଥାଉ, ଦୁଇ ଭଉଣୀ ଆଉ ଜଣେ ଫରେନର ଜଣେ ବସିଥାନ୍ତି। ଆମେ 3 ଜଣ 3 ଜଣଙ୍କୁ ଦେଖା ଦେଖି ହେବା ଭିତରେ ସମୟ ଅତିକ୍ରାନ୍ତ ହେଇଯାଇଛି। ତାପରେ ସେବା ଦଳ ଭଉଣୀ ଜଣେ ଆସି କହିଲେ, ଆପଣମାନଙ୍କୁ ସ୍ୱାମୀ ଡାକିଲେ, ଆପଣ ଉଠିଲେନି, ଏତେ ବଡ଼ ଅପରଚ୍ୟୁନିଟି ଆପଣ ହରାଇ ବସିଲେ, ଆମେ ତ ଜାଣିନଥିଲୁ। ମୁଁ କହିଲି, ସତରେ ସ୍ୱାମୀ ଭଗବାନ, ଇଏ ହିଁ ସବୁ କଥା, ମନର ସବୁ କଥା ଜାଣିପାରୁଛନ୍ତି। ମୁଁ କେଡ଼େ ବଡ଼ ଭୁଲ କଲି, କେତେ ଗାଳି କରିଥିଲି ଟ୍ରେନରେ ବସିକି, ଭଗବାନ ଆପଣ ଯଦି ଅନ୍ତର୍ଯାମୀ ମୋତେ କ୍ଷମା କରିଦିଅନ୍ତୁ। ତାପରେ ସେଠୁ ଦର୍ଶନ ସାରିକି ଆସିଲୁ, ଫେରି ଆସିଲୁ। ଆସିଲା ପରେ ଘରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମନ ଖୋଜିଲା, ଯେଉଁ ଭଜନ ଶୁଣିଥିଲି ସେ ଭଜନ ଏଠି କେଉଁଠି ହେଉନି।
ତାପରେ ମୁଁ ଜିଏମ୍କୁ ପଚାରିଲି, ସେ କହିଲେ ହଁ ଭଜନ ହେଉଛି, ବରମୁଣ୍ଡାରେ ତୁମର ଭଜନ ହେଉଛି। ତାପରେ ଆମର ଯିଏ ଡ୍ରାଇଭର ଥିଲା ତାକୁ କହିଲେ, ଆରେ ବରମୁଣ୍ଡାରେ ସେ ପ୍ରତିଭା ଭଉଣୀଙ୍କର ଫୋନ୍ ନମ୍ବର ତାଙ୍କୁ ଦେବୁ। ତାପରେ ସିଏ ଆମ ପ୍ରତିଭା ଭାଉଜଙ୍କର ଫୋନ୍ ନମ୍ବର ଦେଇଥିଲେ। ଯାହା ହଉ, ବହୁତ ଦିନ ପରେ ମୋତେ ସେ ଭଜନ ମଣ୍ଡଳୀ ଖୋଜିବା ପାଇଁ 6 ମାସ ଲାଗିଛି। କେବେ କେବେ ବାଟରେ ଗଲାବେଳେ ଦେଖୁଥାଏ ଭଜନ ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲାଣି ତ ଯିବି କେମିତି? ପୁଣି ବେଳେବେଳେ ଗଲାବେଳକୁ ଶେଷ ହେଇଯାଇଥିବ, ଶେଷ ହେଇଗଲାଣି, କେଉଁ ସମୟରେ ଆରମ୍ଭ ହେଉଛି କେଉଁ ସମୟରେ ଶେଷ ହେଉଛି ମୋତେ ଜାଣିବା ପାଇଁ 6 ମାସ ହେଇଥିଲା। ହୁଏତ ମୋର ପଶିବାର ପରିବାର ଭିତରେ ପଶିବାର ସମୟ ହେଇନଥିଲା। 6 ମାସ ପରେ ମୁଁ ସେଥିରେ ଭଗବାନ ମୋତେ ସେ ସୁଯୋଗ ଦେଲେ, ଭଜନ କଲି। ତାପରେ 2003ରେ ମୁଁ ପ୍ରଥମେ ଆଉ ଥରେ ଦର୍ଶନ କରିବା ପାଇଁ ଗଲି, ଦର୍ଶନ କରିକି ଆସିଲି। ସେଥିରେ ମୁଁ କିଛି ଅନୁଭବ କରିପାରିନି। ତାପରେ 2005ରେ ମୁଁ ସେବା କରିବାର ସୁଯୋଗ ପାଇଲି। 2005 ମୋ ଜୀବନର ପ୍ରଥମ ସେବାରେ ମୁଁ ପ୍ରଶାନ୍ତି ଯାଇଥାଏ। ସମସ୍ତଙ୍କ ସାଙ୍ଗରେ ମିଶିକି ଯାଇଥାଉ। ଟ୍ରେନ୍ର ଯେଉଁଭଳି ପରିବେଶ ପରିସ୍ଥିତି, ଏତେ ଯେ ମନଲୋଭା ସେ କାହାଣୀ କହିହେବନି, ବହୁତ ବଡ଼ ହେଇଯିବ। ସେଠି ଯାଇ ପହଞ୍ଚିଲା ପରେ ସେଠି ସମସ୍ତେ କହିଲେ ଯେ ସେବା କେଉଁଠି ତୁ କରିବୁ? ମୁଁ ତ କିଛି ଜାଣିନି, କେଉଁଠି ସେବା କରିବି? ମୁଁ କହିଲି ମୁଁ କିଛି ଜାଣିନି, ସେବା କେଉଁଠି କରିବି? ତାପରେ ସେଠୁ ମୋତେ କହିଲେ ନାଇଁ, ପଦ୍ମା ଆଣ୍ଟି କହିଲେ ଆରେ ତୁ ହସ୍ପିଟାଲ ଯିବୁ? ମୁଁ କହିଲି ଯେଉଁଠି ଦେଲେ ବି ମୁଁ ସେବା କରିବି, ସେବା କରିବାକୁ ଆସିଛି, ମୁଁ ସେବା କରିବି। ତାପରେ ସୁପର ହସ୍ପିଟାଲରେ MRD ସେକ୍ସନରେ ମୋତେ ସେବା କରିବା ପାଇଁ କୁହାଗଲା। ସେଠି ମୁଁ ଗଲି। ଗଲା ପରେ ମୋତେ ପ୍ରତିଭା ଭାଉଜ ଆଉ ସରୋଜିନୀ ମାଉସୀ କହିଲେ, ସେ ଯେଉଁ ଅନ୍ନପୂର୍ଣ୍ଣା ସିଷ୍ଟର ଅଛନ୍ତି ସେ ବହୁତ ରାଗି, କାମ ଯଦି ଠିକ୍ ଠାକ୍ରେ ନ କରିବୁ ସେ ରାଗିଯିବେ, ଦେଖିକି ଟିକେ କରିବୁ। ମୋତେ ଭାରି ଭୟ ଲାଗିଲା। ତାପରେ ସେଠି ଯେଉଁ ରେଜିଷ୍ଟ୍ରେସନ, ନାଁ ରେଜିଷ୍ଟ୍ରେସନ ହେବ ରୋଗୀମାନଙ୍କର, ମୋତେ ଆହୁରି ଗୋଟେ ଭୟ ଲାଗିଲା। ସେଠି କମ୍ପ୍ୟୁଟରରେ ଗୋଟିଏ ଲେଟର ଯଦି ଏପଟ ସେପଟ ହେଇଯାଏ ତାହେଲେ ରୋଗୀର ଆଡ୍ରେସ୍ ଚେଞ୍ଜ ହେଇଯିବ ବା ନାଁ ବଦଳିଯିବ, ଟାଇଟେଲ୍ ବଦଳିଯିବ, ଚିଠିଟି ତା ପାଖରେ ନ ପହଞ୍ଚିଲେ ତାର ଜୀବନ ମରଣ ସମସ୍ୟା, ଏମିତି ବିଭିନ୍ନ ପ୍ରକାର ସବୁ ଭୟ ମୋ ମନରେ ସୃଷ୍ଟି ହେଇକି ମୋତେ ଭାରି ଭୟ ଲାଗିଲା। ସମସ୍ତେ ଖାଇବା ପାଇଁ ଗଲେ, ମୁଁ କିନ୍ତୁ ଆଉ ଯାଇପାରିଲିନି। ଅଗଷ୍ଟ ମାସ ସେବାରେ ଯାଇଥାଉ, ମୁଁ ଗଲିନି। ମୋତେ ଡାକିଲେ ସମସ୍ତେ ଖାଇବା ପାଇଁ ଆସ, ମୁଁ କହିଲି ନାଇଁ ମୁଁ ଖାଇବିନି। ସେ ଘରଟି ସଫା ହେଲା, ଡୋମେଟୋରି ସଫା ହେଲା ପରେ ସମସ୍ତେ ଯେଝା ଯେଝା ବିଛଣା ପକେଇଲେ। ପକେଇଲା ପରେ ସମସ୍ତେ ଖାଇବା ପାଇଁ ଯାଇଛନ୍ତି, ମୁଁ ସେଠି ଶୋଇଛି। ମୁଁ ଶୋଇକି ଭାବୁଥାଏ କ'ଣ କରିବି, ଭଗବାନ ମୋତେ ଏତେ ବଡ଼ ଦାୟିତ୍ୱ ଦେଲେ ମୁଁ କରିପାରିବି ତ? ଏମିତି ଭାବୁ ଭାବୁ ମୁଁ ଶୋଇଥାଏ, ତକିଆ ଉପରେ ଏମିତି ହାତଟା ପକେଇଦେଲା ବେଳକୁ ଗୋଟେ କାଗଜଟେ ମୋ ହାତରେ ଲାଗିଲା। ସେ କାଗଜଟି ଆଣି ଦେଖିଲା ବେଳକୁ ଲେଖା ହେଇଛି, why fear when I am here. ତାପରେ ମୁଁ ଦେଖିକି ଏତେ ମୋତେ କାନ୍ଦ ଲାଗିଲା, ମୁଁ କାନ୍ଦିବାକୁ ଲାଗିଲି। କହିଲି ସତରେ ଭଗବାନ, ଏ ପତ୍ର, ଏ ଚିଠିଟି କେଉଁଠୁ ଆସିଲା, ଏ ଲେଖାଟି କେଉଁଠୁ ଆସିଲା, କିଏ ପକେଇଲା? ଏଠି ତ ସବୁ ସଫାସୁତୁରା କରି ସମସ୍ତେ ଗଲେ, ଏଠି ତ କିଛି ମୁଁ ତ ମୋ ପାଖରେ ତ ଇଏ ନଥିଲା। ବାବାଙ୍କର ସିମ୍ବଲଟିଏ ଅଛି, ସର୍ବଧର୍ମ ସିମ୍ବଲଟିଏ ଅଛି। ତାପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ତ ଉଠିକି ବସିଲି, ବସିକି ସାଇ ଗାୟତ୍ରୀ କଲି, କରି ବାବାଙ୍କୁ କାନ୍ଦିକି ଜଣେଇଲି, ପ୍ରଭୁ ମୋର କିନ୍ତୁ ସେବାଟି ଅତି ସୁନ୍ଦର ହଉ, ଆଉ ସେ ଯେଉଁ ଅନ୍ନପୂର୍ଣ୍ଣା ସିଷ୍ଟର ଯେମିତି ଖୁସି ହୁଅନ୍ତୁ, ଆପଣ ଦୟା କରନ୍ତୁ। ତାପରେ ତ ସକାଳୁ ଷ୍ଟାର୍ଟ ହେଲା ସେବା, ଗଲି। ତାପରେ ସେ ମୋତେ କହିଲେ ଏଇସବୁ ଫାଇଲ୍ ତମେ ତାକୁ ସବୁ ସ୍କାନିଂ କରିକି ତାକୁ କମ୍ପ୍ୟୁଟରରେ ସେଭ୍ କରିବ, ଆଉ ଯେଉଁ ଯେଉଁ ଆସିବେ ଯେଉଁମାନେ ନୂଆ ଲୋକମାନେ ତାଙ୍କର ସବୁ ଆଡ୍ରେସ୍ ସବୁ ଏଥିରେ ଏଇ ଫାଇଲ୍ରେ ରଖିବ। ଯାହା ହଉ ଭଗବାନଙ୍କ ଦୟାରୁ ତାକୁ ସୁଚାରୁ ରୂପେ ଠିକ୍ ଭାବରେ କଲି। ଯେଉଁଦିନ ସେବା ସରିଲା ସେ ଏତେ ଖୁସି ହେଇଗଲେ, ମୁଁ ଆସିଲା ବେଳକୁ ମୋତେ ଥାକେ ଫଟୋ ଆଉ ବିଭୂତି ମୋତେ ଦେଇଥିଲେ, ବହୁତ ଖୁସି ହେଇଥିଲେ ସେ। ଇଏ ଗୋଟିଏ ମିରାକିଲ୍ ଥିଲା ମୋ ଜୀବନରେ। ଆଉ ତୃତୀୟ ମିରାକିଲ୍ ଥିଲା ଫନି ଯେତେବେଳେ ହେଲା, ଏତେ ଜୋରେ ପବନ ହେଲା, ଯେତେବେଳେ ଏତେ ଜୋରେ ପବନ ହେଲା ଯେ ଘର ପୁରା ଥରିବାକୁ ଲାଗିଲା। ସେତେବେଳେ ଭଗବାନଙ୍କୁ ଡାକିଲି, ହେ ଭଗବାନ, ଇଏ ଘର ରହିବ ତ, ଆମେମାନେ ସବୁ ରହିବୁ ତ, ତେଣୁ ତମେ ଶୀଘ୍ର ଆମକୁ ରକ୍ଷା କର। ହେ ଭଗବାନ, ଆମକୁ କେମିତି କ'ଣ କରିବୁ, ଏ ଘର ପୁରା ଭାଙ୍ଗି ପଡ଼ିବ ମୋତେ ଲାଗୁଛି। ଆମର ଉପର ଘରେ ଯେଉଁମାନେ ଅଛନ୍ତି, ଭଡ଼ା ଅଛନ୍ତି, ସେମାନେ ସବୁ ଫୋନ୍ କଲେ, ମ୍ୟାଡ଼ାମ୍ ଆମର ବାଥରୁମ୍ କବାଟ ଭାଙ୍ଗିଗଲାଣି। କିଏ କହିଲା ମ୍ୟାଡ଼ାମ୍ ଆମର ମେନ୍ ଡୋର୍ ଭାଙ୍ଗିଗଲାଣି। ତଳେ ଫୋନ୍ କରୁଛନ୍ତି ସ୍ୱାମୀଙ୍କ ଫଟୋ ଗଳି ପଡ଼ିଲାଣି। ଏପଟେ ଆମେ ମଝି ଫ୍ଲୋରରେ ଅଛୁ, ମଝି ପଟେ ବାବାଙ୍କର ଫଟୋ ପୁରା ହଲିବାକୁ ଲାଗିଲାଣି, କ'ଣ କରିବୁ ହେ ଭଗବାନ। ତାପରେ କବାଟଟିକୁ ଜାବିକି ଧରିଥିଲୁ ଦୁଇ ଜଣ ଯାକ, କବାଟକୁ ଛାଡ଼ିଦେଇକି ହାତ ଟେକି ଦେଇକି ଉପରକୁ କହିଲୁ, ହେ ଭଗବାନ ତମେ ହିଁ ରକ୍ଷା କର। ସଙ୍ଗେ ସଙ୍ଗେ ବାବାଙ୍କ ଫଟୋଟି ଏତେ ସ୍ପିଡ଼ରେ ମାନେ ତଳେ ପଡ଼ିକି ଭାଙ୍ଗିକି ପୁରା ସେ ଗେଟ୍ ପାଖରେ ଯାଇକି ଏମିତି ହାତ ଉଠେଇକି ରହିଗଲା ଭଳିଆ ରହିଗଲେ। ପବନଟାକୁ ଏମିତି ସବୁଆଡ଼େ ଫାଙ୍କା ଥିଲା, ଏତେ ଏମିତି ବ୍ରେକ୍ କରିଦେଲେ ସବୁଆଡ଼େ ପବନ, ଆଉ ତଳ ଉପରେ ଯେଉଁ ଘାଣ୍ଟୁଥିଲା ପବନଟା ଯାଇକି ପୁରା ବ୍ରେକ୍ ହେଇକି ରହିଲା। ତାପରେ ପବନ ସରିଗଲା ପରେ ବାବାଙ୍କ ଫଟୋଟି ତଳେ ପଡ଼ିକି ଚୁରମାର ହେଇଗଲା। ଏ ଗୋଟେ ଏତେ ବଡ଼ ଅନୁଭୂତି, ଯେଉଁଠି ଭଗବାନ ଥାଆନ୍ତି, ଯେଉଁଠି ଭଗବାନଙ୍କର ଆଶୀର୍ବାଦ ଥାଏ, ମଣିଷ ସେଠି ସବୁବେଳେ ଯେତେ ବଡ଼ ବିପଦ ଆସିଲେ ବି ସେ କେମିତି ପାଣି ଫୋଟକା ଭଳି ମିଳିଯାଏ। ଓମ୍ ଶ୍ରୀ ସାଇରାମ।
बस जाओ साईं मन मंदिर।
में।
जाओ साईं मन मंदिर में।
साई चरण सुखदाई